ତାରାବାହିନୀ ପତିଙ୍କର ଗତି କୁଆଡ଼େ? କଣ ଚାହୁଁଛନ୍ତି ତାରା ପ୍ରସାଦ? ମୁଖ୍ୟମନ୍ତ୍ରୀଙ୍କ ଆଗରେ ସରକାରଙ୍କୁ ଏମିତି ଟେକିଲେ ଯେ ବିଜେଡି ନେତା ବି ଫେଲ ମାରିବେ। ତାରାଙ୍କ ଉଚ୍ଚାରଣ ଆଉ ଆଚରଣକୁ ନେଇ ସନ୍ଦେହରେ ରାଜ୍ୟ କଂଗ୍ରେସ। ଦେହ କହୁଛି କଂଗ୍ରେସରେ ରୁହ, କିନ୍ତୁ ମନେ କହୁଛି ବିଜେଡିକୁ ଯାଅ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଗୋଟିଏ ନାଟକ ଦିନେ ଚହଳ ସୃଷ୍ଟି କରିଥିଲା। ନା ଥିଲା ମନ କଲିକତା ଦେହ ଓଡ଼ିଶା। ଆଉ ଏବେ ତାରା ପ୍ରସାଦ ବାହିନୀପତି ଯେଉଁ ନାଟକରେ ଅଭିନୟ କରୁଛନ୍ତି, ତାହାର ନାଁ ହେଉଛି ଦେହ କଂଗ୍ରେସକୁ ମନ ବିଜେଡି। ସେଇ ନାଟକର ସେ ନିଜେ ଲେଖକ, ନିଜେ ଅଭିନେତା, ପୁଣି ନିଜେ ନିର୍ଦ୍ଦେଶକ। କଂଗ୍ରେସର ଏହି ବରିଷ୍ଠ ନେତା ତଥା ଟାଣୁଆ ବିଧାୟକ ତାରା ପ୍ରସାଦ ବାହିନୀପତି ଜଣେ ପକ୍କା କଂଗ୍ରେସୀ ହିସାବରେ ବେଶ ପରିଚିତ। ମନ୍ତ୍ରୀ ହେବା ପାଇଁ ମନ ଭିତରେ ତାଙ୍କର ଇଚ୍ଛାଟିଏ ରହିଛି, କିନ୍ତୁ କଂଗ୍ରେସରେ ରହିଲେ ମନ୍ତ୍ରୀ ହେବାର ସ୍ୱପ୍ନ କେବେ ପୂରଣ ହେବନି। କଂଗ୍ରେସରେ ଏବେ ଯୋଉ ଅବସ୍ଥା, ତାଙ୍କ ବିଧାୟକ ପଦବୀ ବିପଦରେ ପଡ଼ିଛି। ତେଣୁ ମଝିରେ ମଝିରେ ତାଙ୍କ ମନ ବିଜେଡି ଆଡ଼କୁ ଯାଇ ପୁଣି ଫେରି ଆସୁଛି, ଆଉ ଯାହାର ପ୍ରମାଣ ସେ ଦେଇ ଚାଲିଛନ୍ତି। କଂଗ୍ରେସର ନବଗ୍ରହ କୁହାଯାଉଥିବା 9 ଜଣ ବିଧାୟକଙ୍କ ଭିତରେ ସେ ହେଉଛନ୍ତି ଅନ୍ୟତମ। ରାଜ୍ୟରେ କଂଗ୍ରେସର ସ୍ଥିତି ଯାହା ଥାଉ ନା କାହିଁକି, ସେ କିନ୍ତୁ ନିଜସ୍ୱ ଭୋଟ ହାତେଇ ନିଅନ୍ତି। ରାଜ୍ୟରେ କଂଗ୍ରେସ ହାରୁଥିଲେ ବି ସେ କିନ୍ତୁ ସବୁବେଳେ ଜିତୁଛନ୍ତି। ନିଜ ଅଞ୍ଚଳରେ ତାଙ୍କର ବେଶ ପତିଆରା ରହିଛି। ଏମିତିକି କଂଗ୍ରେସ ଛାଡ଼ି ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିଲେ ବି ନିଶ୍ଚୟ ଜିତିବେ ବୋଲି ଆଲୋଚନା ହୁଏ। ଆଉ ଯଦି ସେ ଦଳ ପରିବର୍ତ୍ତନ କରି ବିଜେଡିକୁ ଆସନ୍ତି ଆଉ ବିଧାୟକ ପ୍ରାର୍ଥୀ ହୁଅନ୍ତି, ତେବେ ବିଶାଳ ଭୋଟରେ ବିଜୟ ଲାଭ କରିବା ସୁନିଶ୍ଚିତ। ଆଉ ଏମିତି ସ୍ଥିତିରେ ସରକାରରେ ତାଙ୍କୁ ମନ୍ତ୍ରୀପଦ ମିଳିବା ମଧ୍ୟ ନିଶ୍ଚିତ, ଯାହାଫଳରେ ତାରାଙ୍କର ସ୍ୱପ୍ନ ପୂରଣ ହେଇପାରିବ। ସେଇ କଥା ତାଙ୍କର ମଝିରେ ମଝିରେ ମନ ପଡ଼ିଯାଉଛି। ସେଇ ସମୟରେ ମନଟା ବିଜେଡି ପାଖକୁ ଉଡ଼ି ଯାଉଛି ଆଉ ସେ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କୁ ପ୍ରଶଂସା କରି ବସୁଛନ୍ତି। ଆଉ ଯାହା ଏବେ ଗତ କିଛି ଦିନ ତଳେ ଦେଖିବାକୁ ମିଳିଥିଲା, ଏକ ସରକାରୀ କାର୍ଯ୍ୟକ୍ରମରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଆଉ ସେହି ସଭାରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନ ଖୋଲି ପ୍ରଶଂସା ମଧ୍ୟ କରିଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ନାରା ମଧ୍ୟ ଦେଇଥିଲେ। ଆଉ ଲୋକଙ୍କୁ ମଧ୍ୟ ନବୀନ ବାବୁଙ୍କର ଜୟ ଜୟକାର କରିବା ପାଇଁ ଅନୁରୋଧ କରିଥିଲେ ତାରା। ସେ ଅଞ୍ଚଳରେ ସରକାର କରିଥିବା ବିକାଶମୂଳକ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା ବି କରିଥିଲେ। ଏହା ଦେଖି ଖୋଦ୍ ଶାସକ ଦଳର ନେତାମାନେ ବି ହତବାକ ହୋଇଯାଇଥିଲେ। ତେଣୁ ସେ ନବୀନ ବାବୁଙ୍କ ମନ କିଣିବାକୁ ଚାହୁଁଛନ୍ତି ବୋଲି ଯାହା ଜଣା ପଡ଼ିଥିଲା। ନବୀନ ବାବୁ ଖୁସି ହେଲେ ତାଙ୍କୁ ବିଜେଡିକୁ ନେଇ ମନ୍ତ୍ରୀ କରିବେ, ଏମିତି ବୋଧେ ଆଶା ରହିଛି ତାରା ବାବୁଙ୍କର। ଆଉ ସେଇଥିପାଇଁ ଭରା ସଭାରେ ସେ ଏମିତି କରିନଥାନ୍ତେ। ଏପଟେ ସେ ନିଜକୁ ପକ୍କା କଂଗ୍ରେସୀ କହୁଛନ୍ତି, କିନ୍ତୁ ସେପଟେ ବିଜେଡିକୁ ଟେକି ଧରୁଛନ୍ତି। ତେଣୁ ତାଙ୍କ ଦେହଟା ସିନା କଂଗ୍ରେସରେ ରହିଛି, କିନ୍ତୁ ମନଟା ସବୁବେଳେ ବିଜେଡିରେ ରହିଛି ବୋଲି ସବୁଆଡ଼େ ଏବେ ଆଲୋଚନା ଧରୁଛି। କିନ୍ତୁ ତାରାବାହିନୀ ପତି ଏ କଥାକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ତାରା ପ୍ରସାଦ ବିଜେଡିକୁ ଯାଉଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇଯିବ।